ଅଯୋଧ୍ୟାରେ ରାମ ମନ୍ଦିର ସମସ୍ତେ ଜାଣିଛନ୍ତି। ଯେତେବେଳେ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା, ତାକୁ ବି ସମସ୍ତେ ଦେଖିଛନ୍ତି। ଆଚ୍ଛା କୁହନ୍ତୁ ନା, ରାମଲାଲାଙ୍କ ମୂର୍ତ୍ତି କେତେ ସୁନ୍ଦର? ବହୁତ ସୁନ୍ଦର ନା? ଏବେ ପୁଣି ଜୁନ୍ 5 ତାରିଖ ଦିନ ରାମ ଦରବାର ମୂର୍ତ୍ତି ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ଯେଉଁ ଆମର ଯୋଗୀ ଆଦିତ୍ୟନାଥ ସେଥିରେ ଯାଇଥିଲେ, ପ୍ରାଣ ପ୍ରତିଷ୍ଠା ହେଲା। ଏତେ ସୁନ୍ଦର ସେ ମୂର୍ତ୍ତି, ଆପଣଙ୍କ ଆଖି ଲାଖି ରହିଯିବ, ମାନେ ଏତେ ସୁନ୍ଦର ପ୍ରଭୁ ଶ୍ରୀରାମ, ମାତା ଜାନକୀ। ତ ଆପଣମାନେ ଦେଖିଛନ୍ତି ସେ ମୂର୍ତ୍ତି, ତ ମୁଁ ଆପଣମାନଙ୍କୁ ସେଇଟା ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଘରେ ରାମ ଦରବାର ଫଟୋ ଅଛି ତ ଅଛି, ଯଦି ଫଟୋ ନାହିଁ ତାହେଲେ ଆଜି ହିଁ ନେଇକି ଆସନ୍ତୁ। ରାମ ଦରବାର ଫଟୋ ଘରେ ରଖିବା ନିହାତି ଉଚିତ, କାହିଁକିନା ପ୍ରଭୁ ଶ୍ରୀରାମଙ୍କ କୃପା ମିଳିବା ସଙ୍ଗେ ସଙ୍ଗେ ମାତା ଜାନକୀ, ସ୍ୱୟଂ ମା ମହାଲକ୍ଷ୍ମୀ, ଜଗତଜନନୀ ମା ମହାଲକ୍ଷ୍ମୀ ସିଏ ରହୁଛନ୍ତି, ପ୍ଲସ୍ ହନୁମାନଜୀ ମଧ୍ୟ ରହୁଛନ୍ତି। ତ ସମସ୍ତଙ୍କ କୃପା ପାଇବା ପାଇଁ ସବୁଠୁ ବେଷ୍ଟ ହେଲା ରାମ ଦରବାର ଫଟୋ ଆଣିକି ଘରେ ରଖନ୍ତୁ, ପୂଜା କରନ୍ତୁ, ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ।